ରାଜଧାନୀରେ ପ୍ରାଥମିକ ଶିକ୍ଷକଙ୍କ ରଣହୁଙ୍କାର। ତିନି ଦଫା ଦାବିରେ ଆନ୍ଦୋଳନ। ରାତିରେ ଶୀତ କାକରରେ ଆନ୍ଦୋଳନରେ ବସିଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ଦ୍ୱିତୀୟ ଦିନରେ ପହଞ୍ଚିଛି ଧାରଣା। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆହ୍ୱାନରେ ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ମାଷ୍ଟର କ୍ୟାଣ୍ଟିନ୍ରୁ ରାଲିରେ ବାହାରିଥିଲେ। ଲୋୟର ପିଏମ୍ଜିରେ ମହାସମାବେଶରେ ସାମିଲ ହୋଇଥିଲେ। ଶିକ୍ଷା ସହାୟକ ଭାବେ ନିଯୁକ୍ତ ହୋଇଥିବା 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବେ ବିବେଚନା କରି ଇନକ୍ରିମେଣ୍ଟ ପ୍ରଦାନ କରାଯାଉ, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ନୂତନ ପେନ୍ସନ୍ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ୍ ନୀତିକୁ ଲାଗୁ କରିବା ପାଇଁ ମହାସଂଘ ଦାବି କରିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ହଟିବେନି ବୋଲି ଚେତାବନୀ ଦିଆଯାଇଛି। ଗତକାଲିଠାରୁ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ।
ତିନିଟା ମୁଖ୍ୟ ଦାବି ଅଛି ସାର୍। ପ୍ରଥମ ଦାବି ହେଲା, 6 ବର୍ଷ ଯେଉଁ ଠିକା ଶିକ୍ଷକ ଭାବରେ ଆମେ କାମ କରିଥିଲୁ, ତାକୁ ମୂଳ ଚାକିରିରେ ଗଣନା କରାଯିବା ଏବଂ 6ଟା ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି ହେଉଛି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ତୃତୀୟ ଦାବି ରଖିଛୁ ପୁରୁଣା ପେନ୍ସନକୁ ଲାଗୁ କରିବା ଏବଂ ନୂତନ ପେନ୍ସନକୁ ବର୍ଜନ କରିବା।